କେହି କାହାରିକୁ ସାହାଯ୍ୟ ଟିକେ କରିଦେଲେ କେହି ଛୋଟ ଲୋକ ହେଇଯାଏନି ଆଜ୍ଞା, ବରଂ ସାହାଯ୍ୟ କରିଥିବା ଲୋକଟା ଜଣଙ୍କ ପାଇଁ ଉଦାର ହୋଇଯାଏ। ସମସ୍ତେ ସମସ୍ତଙ୍କର ଅବଦାନ ବା ସାହାଯ୍ୟକୁ ବୁଝିପାରୁନଥିଲେ ସୁଦ୍ଧା କେହି ନା କେହି ସେ ଉଦାର ମଣିଷଟାକୁ ହୃଦୟରେ ବସେଇଥାନ୍ତି। ସମାଜରେ ଏଭଳି ବି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ପାଇଁ ସାହାଯ୍ୟ ଚାହିଁବା ସହିତ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ସ୍ୱାର୍ଥ ତ ସମସ୍ତଙ୍କର ଅଛି, କିନ୍ତୁ ନିଜ ସ୍ୱାର୍ଥ ସହ ଅନ୍ୟର ସ୍ୱାର୍ଥକୁ ମଧ୍ୟ ପୂରଣ କରିବା ପାଇଁ ବାଟ ଛାଡ଼ିଦେବା କିମ୍ବା ହାତ ଧରି କାହାରିକୁ ଟିକେ ଉପରକୁ ଉଠାଇଦେବା ବ୍ୟକ୍ତି ବହୁତ କମ୍ ଥାନ୍ତି। ଏମାନଙ୍କୁ ହିଁ ଆମେ ନିସ୍ୱାର୍ଥପର ବୋଲି କହୁ। ମନୁଷ୍ୟର ସମାଜ ଭିତରେ ଚଳିବାକୁ ହେଲେ କିଛି ସାଧାରଣ ଗୁଣର ଆବଶ୍ୟକତା ରହିଛି। ଏହାକୁ ମାନବୀୟ ଗୁଣ କୁହାଯାଏ। ମାନବୀୟ ଗୁଣ ଅହଙ୍କାରକୁ ନେଇ ସଂକୀର୍ଣ୍ଣତା ଭିତରକୁ ମଧ୍ୟ ଚାଲିଯାଏ। ସମାଜରେ ଅନ୍ୟମାନଙ୍କ ଠାରୁ ଟିକେ ଉପରକୁ ଉଠି ଯାଇଥିବା ଲୋକଟି ଭାବେ ଯେ ତାକୁ ସମସ୍ତେ ସମ୍ମାନ ଦେଉଛନ୍ତି ଏବଂ ଏହି ସମ୍ମାନ ତାର ପ୍ରାପ୍ୟ। ଅନ୍ୟପକ୍ଷରେ ଏହି ଅହଙ୍କାରକୁ ନେଇ ସେ କେବଳ ଅନ୍ୟମାନଙ୍କ ଠାରୁ ସାହାଯ୍ୟ, ସହଯୋଗ ଏବଂ ସମ୍ମାନ ହାସଲ କରିବ, କିନ୍ତୁ ଏହିସବୁ ଅନ୍ୟ କାହାରିକୁ ଦେବ ନାହିଁ। ଏଭଳି ଏକ ପ୍ରବୃତ୍ତି ବା ପ୍ରକୃତି ମନୁଷ୍ୟକୁ ଏତେ ସଂକୀର୍ଣ୍ଣ କରିଦିଏ ଯେ ବିପଦ ବେଳେ ସେହି ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ କେହି ଆଗକୁ ଆସନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରିବା ହେଉଛି ଏକ ମାନବୀୟ ଗୁଣ। ଅନ୍ୟପକ୍ଷରେ ଅନ୍ୟକୁ ସାହାଯ୍ୟ କରିଥିଲେ ନିଜ ଅସୁବିଧା ସମୟରେ ଲୋକମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ମନୁଷ୍ୟ ସମାଜ ଦିଆନିଆର ଏକ ସମାଜ। ଏଠାରେ କେବଳ ଜଣେ ନେଉଥିବ ଏବଂ ଅନ୍ୟମାନେ କେବଳ ଦେଉଥିବେ ଭଳି ପରିସ୍ଥିତି ଅତ୍ୟନ୍ତ କ୍ଷଣସ୍ଥାୟୀ ଏବଂ ବିପଦରେ ପଡ଼ିଲେ ଏ ପ୍ରକାର ମାନସିକତା ରଖିଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ହେଇଯାଆନ୍ତି ଆଜ୍ଞା। ତେଣୁ ସମାଜରେ ସାମାଜିକ ଜୀବନ ଅନ୍ୟ ପାଇଁ ମଧ୍ୟ ସମର୍ପଣ ଭାବ ନେଇ ଗଢ଼ିବା ଉଚିତ।